ଭାରତୀୟ ରେଳବାଇର ମୁଦ୍ରୀକରଣ ଓ ଘରୋଇକରଣ ଚକ୍ରାନ୍ତକୁ ତୀବ୍ର ବିରୋଧ କରିଛି ଅଲ ଇଣ୍ଡିଆ ରେଲୱେ ମେନ୍ସ ଫେଡେରେସନ୍। ଫେଡେରେସନ୍‌ର ଆହ୍ବାନ କ୍ରମେ ଆଜି ଦେଶବ୍ୟାପୀ ରେଳ କର୍ମଚାରୀଙ୍କ ଦ୍ବାରା ଚେତାବନୀ ଦିବସ ପାଳନ କରାଯାଇଛି। ପୂର୍ବତଟ ରେଲୱେ ଶ୍ରମିକ ସଂଘ ପକ୍ଷରୁ ଭୁବନେଶ୍ୱରସ୍ଥିତ ରେଳ ସଦନ ସମ୍ମୁଖରେ ପ୍ରତିବାଦ ଓ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ପୁଞ୍ଜିପତିଙ୍କ ସ୍ୱାର୍ଥ ହାସଲ କରିବାକୁ ଯାଇ କେନ୍ଦ୍ର ସରକାର ଲାଭରେ ଚାଲିଥିବା ରେଳ ସଂସ୍ଥାକୁ ଟେକିଦେବାକୁ ଯାଉଥିବା ଅଭିଯୋଗ କରିଛି ସଂଘ। ରେଳବାଇର ଘରୋଇକରଣ ହେଲେ ଯାତ୍ରୀ ଭଡ଼ା ସହିତ ଆନୁଷଙ୍ଗିକ ସବୁର ମୂଲ୍ୟ ବୃଦ୍ଧି ପାଇବ। ଏଣୁ ଏଭଳି ନିଷ୍ପତ୍ତିରୁ କେନ୍ଦ୍ର ସରକାର ନିବୃତ୍ତ ନ ରହିଲେ ଆଗାମୀ ଦିନରେ ଜନସାଧାରଣଙ୍କୁ ନେଇ ଦେଶବ୍ୟାପୀ ଆନ୍ଦୋଳନ କରାଯିବାକୁ ବ୍ୟାପକ କରାଯିବ ଏବଂ ରେଳ ଚଳାଚଳ ସମ୍ପୂର୍ଣ୍ଣ ବନ୍ଦ କରାଯିବ ବୋଲି ଚେତାବନୀ ଦେଇଛି ସଂଘ।
ଭାରତୀୟ ରେଳବାଇର ମୁଦ୍ରୀକରଣ ଏବଂ ଘରୋଇକରଣ ପ୍ରତିବାଦରେ ଏ ଯେଉଁ 1,52,665 କୋଟି ଟଙ୍କାରେ ଭାରତୀୟ ରେଳବାଇକୁ ବିକ୍ରି କରିବାର ଚକ୍ରାନ୍ତ ଚଲାଇଛନ୍ତି ପୁଞ୍ଜିପତିମାନଙ୍କ ହାତକୁ, ସେଥିପାଇଁ ଭାରତୀୟ ରେଳବାଇ ଏକ ଲାଭଜନକ ସଂସ୍ଥା। ଭାରତୀୟ ରେଳବାଇର 256 ମାଲଗୋଦାମ, 400 ରେଲୱେ ଷ୍ଟେସନ, 15ଟା ଆପଣଙ୍କର ଷ୍ଟାଡିୟମ ଏବଂ ରେଲୱେ କଲୋନୀ, 4ଟି ପାର୍ବତୀୟ ରେଳ, କୋଙ୍କଣ ମେଲ୍ 756 କିଲୋମିଟର, ଏ ସମସ୍ତ ରେଲକୁ ରେଲର କାର୍ଯ୍ୟକ୍ରମ ଏବଂ ତାର ଯେଉଁ ଆସେଟ୍ ଅଛି ସମସ୍ତଙ୍କୁ ସେ ବିକ୍ରି କରିଦେଉଛନ୍ତି ପୁଞ୍ଜିପତିଙ୍କ ହାତକୁ।